ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ କ୍ୟାମେରାର ଆପ୍ଲିକେସନ୍ ବିଷୟରେ କହିବି। ଯଦି ଆପଣ ଏ ଆପ୍ଲିକେସନକୁ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିକି ଏହି କ୍ୟାମେରା ଆପ୍ଲିକେସନରେ ଫଟୋ ଉଠାଉଛନ୍ତି, ଦେଖିବେ ଆପଣଙ୍କ ଫୋନରେ ପୁରା DSLR camera ଟାଇପ୍ର ଫଟୋ ଉଠିବ। ଆଉ ଆପଣ ଏହି କ୍ୟାମେରା ଆପ୍ଲିକେସନରେ ଫଟୋ ଉଠେଇକି ଯାହାକୁ ବି ଦେଖେଇବେ, ଦେଖିବେ ସିଏ ଆପଣଙ୍କୁ କହିବ ଯେ ଭାଇ, ତୁ ଏ ଫଟୋଟି ତୋ ଫୋନରେ ଜମା ବି ଉଠେଇନୁ, ତୁ କୌଣସି ଗୋଟିଏ DSLR କ୍ୟାମେରାରେ ଉଠେଇଛୁ। ତ କ'ଣ ରହିଛି ସେ କ୍ୟାମେରା ଆପ୍ଲିକେସନଟି, କିଭଳି କ'ଣ ୟୁଜ୍ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଖାଲି ଆପଣ ଏଇ କ୍ୟାମେରା ଆପ୍ଲିକେସନଟିକୁ ଆପଣଙ୍କ ଫୋନରେ ଇନଷ୍ଟଲ୍ କରିଦେଲେ ଏ କ୍ୟାମେରା ଆପ୍ଲିକେସନଟି ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନରେ କାମ ଦେବନି। ସେ ଆପ୍ଲିକେସନ ଭିତରେ ଆପଣଙ୍କୁ କିଛି ସେଟିଂ କରିବାର ଅଛି। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସେ କ୍ୟାମେରା ଆପ୍ଲିକେସନର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ଆପଣଙ୍କ ଫୋନରେ ଆଗରୁ ଯେଉଁ ଓରିଜିନାଲ କ୍ୟାମେରା ଅଛି, ସେଇଥିରେ ହିଁ ଆପଣ ଆଗ ଫଟୋଟି ଉଠେଇ ଦିଅନ୍ତୁ। ତାପରେ ଆପଣ ଏ ଆପ୍ଲିକେସନଟିକୁ ଓପନ୍ କଲା ପରେ ଏଇଠି ଆପଣଙ୍କୁ ତଳେ ଯେଉଁ ପୋର୍ଟ୍ରେଟ୍ର ଅପସନ୍ ଆସିବ, ପୋର୍ଟ୍ରେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀରେ ଆସିକି ପହଞ୍ଚିଯିବେ। ଆଉ ଆପଣ ଯେଉଁ ଫଟୋଟି ପୁରା DSLR ଭଳିଆ କରିବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଫଟୋଟି ଉପରେ କ୍ଲିକ୍ କଲା ପରେ ଫଟୋଟି ଏଇଭଳିଆ ଲୋଡ଼ିଂ ହେବ। ତାପରେ ଏଠି ଓକେ ମାରିସାରିଲା ପରେ ଦେଖିପାରୁଥିବେ, ଫଟୋଟି ପୁରା DSLR ଟାଇପ୍ର ବ୍ଲୋର୍ ହୋଇଗଲା। ଯେମିତି DSLRରେ ଫଟୋ ଉଠାଇ ସାରିଲା ପରେ ବ୍ୟାକଗ୍ରାଉଣ୍ଡ ଯଦି ବ୍ଲୋର୍ ହୋଇଯାଏ, ଦେଖିପାରୁଥିବେ ଅଟୋମେଟିକ୍ ଆପଣଙ୍କୁ ଫୋକସ୍ କରିକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା ବ୍ଲୋର୍ ହୋଇଯିବ। ତା ସହିତ ଆପଣ ଚାହିଁଲେ ଯେମିତି DSLRରେ ସେ ବ୍ଲୋର୍ଟା କେତେ ହେବ, କେତେ ରହିବ, ସେଇଟାକୁ ଯେମିତି ଆଡ଼ଜଷ୍ଟ କରନ୍ତି, ଏଠି ବି ଆପଣ ଚାହିଁଲେ ସେ ବ୍ଲୋର୍ ଲେଭଲକୁ ଆଡ଼ଜଷ୍ଟ କରିପାରିବେ। ତା ସହିତ ଏଠି ଲେନ୍ସକୁ କ୍ଲିକ୍ କରିକି ବି ଏଇଭଳିରେ ବ୍ଲୋର୍ର ଡିଜାଇନକୁ ଚେଞ୍ଜ କରିପାରିବେ। ଏଇଠି ସେଭ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଫଟୋକୁ ଆପଣ ଗ୍ୟାଲେରୀରେ ବି ସେଭ୍ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ଅଟୋ ବ୍ଲୋର୍ ଲେଖି ଯଦି ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଆଉ ଆପଣଙ୍କ ଫୋନରେ କେତେ ମେଗାପିକ୍ସେଲର କ୍ୟାମେରା ଅଛି, ମୋତେ ମଧ୍ୟ ଏ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ।